କେମିତି ଏଠି ବଞ୍ଚିବି କହ ମୋ ମା, ଇଲୋ ମୋର ବାଜିଗଲାଣି ହାର ମାନିଆ। ଏ ମଣିଷ ଜୀବନ ଟେନସନିଆ। ମୁଁ ଗୀତଟା ଗାଉନାହିଁ, ଖାଲି ଏଇ କଥାଟି କହିଲି। ଇକୋ କାଟି ଦିଅନ୍ତୁ। ଚମତ୍କାର ସାଉଣ୍ଡ ଭାଇ, I love you. ଏତେ ଏଇ ଗୀତଟିର କାରଣ ହଉଛି ଯେ ଆମେ ଯେତେ ଯେତେ ଅପଡେଟ୍ ହେଇକି ଯାଉଛେ, ଭଗବାନ ସେତେ ସେତେ ଅପଡେଟ୍। ମାନେ ଆପଣ ଭାବିବେ ମୁଁ ଡାଳେ ଡାଳେ ଯାଉଛି, ଭଗବାନ ପତରେ ପତରେ। ଆପଣ ପତରେ ପତରେ ଗଲେ ସିଏ ଶିରେ ଶିରେ। ଆମେ ଭାବୁଛେ ଚାଲାକ, କିନ୍ତୁ ଭଗବାନ କେତେବେଳେ ଦୁଃଖ ଆଣିକି ଦେଇଦେବେ ଆପଣ ବୁଝିପାରିବେ ନାହିଁ। ଆଉ ମୁଁ ଜାଣିନାହିଁ କିଛି। ତାପରେ ଗୋଟେ ଜାଗାରେ ଗୋଟେ ରଖିଦେଲେ, ଏଇ ହାତଟା ଉପରେ, ଏଇ ହାତଟା ଗୋଟେ ସିଟ୍ ମୁଁ ଧରିଛି। ମାନେ ମୁଁ ଯଦି ରାଣ ଗୋଡ଼ ହାତ ଟେକିଦେବି ଶୂନ୍ୟରେ ରହୁଛି, ମାନେ ଏମିତି ଚିପିଛନ୍ତି ମତେ। ଏମିତି ଏଇଠି ଠିଆ ହେଇକି ଏଇ ହାତଟା ଏଠି। ଆଚ୍ଛା, ମୋ ପାଖକୁ ଲାଗି ମୋ ଜୁନିୟର ବେଚ୍ ଝିଅଟି, ତାର +3 ଫାଇନାଲ, ସେ ତାର। ଆଚ୍ଛା, ବସରେ କହିହବନି କିଏ କୋଉଠି ଠିଆ ହବ। ତାର ଫାଇନାଲ, ମୁଁ ପାସ୍ ଆଉଟ୍। ସିଏ ଏଇଠି ଲାଗିକି ଠିଆ ହେଇଛି, ମୁଁ ବସ୍ ଚାଲିଲା ଆଉ 2 କିଲୋମିଟର ଖଣ୍ଡେ ଯାଇଛି। ମୋ ବେଳା ଖରାପ, ମୋର ପେଟଟା ଏଇ ଜାଗାରେ କୁଣ୍ଡେଇ ହେଲା। ମୋ ହାତ ଏଠି, ଏ ହାତ ଏଠି, ମୁଁ ଜାଣିପାରୁନାହିଁ। ଭାରି କଷ୍ଟରେ ହାତ ଆଣିକି ଯୋଉ କୁଣ୍ଡଉଛି ସେଟା ମୋ ପେଟ ନୁହଁ। ଆଚ୍ଛା, ସିଏ ବି ଚୁଡ଼ଦାର, ମୁଁ ବି ଚୁଡ଼ଦାର। ମୋର ଡାଉଟ କି ମୋର ପ୍ରୋବ୍ଲେମଟା ହେଲା ସେଇ, ମୁଁ ଯଦି ଜିନ୍ସରେ ହାତ ମାରିଥାନ୍ତି, ମୋ ଚୁଡ଼ଦାର ଯାହା ଲାଗୁଛି ତାର ସେଇଆ ଲାଗୁଛି। ତେଣୁ ମୁଁ କୁଣ୍ଡେଇଲି। ହଠାତ୍ ସିଏ ଦେଖିଲା ଇଏ କିଏ। ହଠାତ୍ କହିଲା ଏଇଟା ମୋ ସିନିୟର ପିଲାଟା, ଏମିତି ଅଭଦ୍ର ଭଳିଆ କଣ ହଉଛି? ମତେ ପଚାରିଲା କଣ କରୁଛ? ମୁଁ ଜାଣିନାହିଁ। ଆଚ୍ଛା, ମୋର ଏଇଠି କୁଣ୍ଡେଇ ହଉଛି ସିନା ଏମିତି କରିଦେଲେ ଛାଡ଼ିଯିବ, ଏଠି କୁଣ୍ଡେଇ ହଉଛି, ମୁଁ ଯଦି ଏଠି କରୁଛି ଇଏ ଆହୁରି ଜୋରେ ହେଲା, ମୋର ଆହୁରି ସ୍ପିଡ ବଢିଲା। ସେ ସେଇଭଳିଆ ପଚାରୁଛି କଣ କରୁଛ? ମୁଁ କହିଲି ପ୍ରାଇଭେଟ ସ୍କୁଲର ମାଷ୍ଟର ଅଛି। ହେଲା, ଛାଡ଼ ମ, ମାନେ ଏଇଟା ଛାଡ଼, ସିଏ କହୁଛି। ହଁ ଛାଡ଼ ମ। ମୁଁ କହିଲି ତୋ ବାପ ଚାକିରି ଦବ, ଗଭର୍ଣ୍ଣମେଣ୍ଟ ଚାଲିଛି, ମୁଁ ଛାଡ଼ିବିନି, ଏମିତି ଚାଲିଥାଉ। ମାଡ଼ ଖାଇଯାଇଥାନ୍ତି ସେଦିନ। ମାନେ ଏଇ ବାଟର ହିଷ୍ଟ୍ରି ମୁଁ କହୁଛି। ସେଇଭଳିଆ ଗୋଟେ କଥା ମନେ ଅଛି, ସେ ଝିଅ ତାର ଉଡ଼େଇ ଉଡ଼େଇ ପଳେଇଲା। ଯାହା ଟିକେ ଫାଙ୍କା ହେଲା କହ୍ନେଇ ବନ୍ଧ ପାଖରେ ମୁଁ ବସି, ମୋ ସାଇଡରେ ଗୋଟେ ବୁଢାଟେ ବସିଥିଲା, ମାନେ 80 ବର୍ଷ ଖଣ୍ଡେ ଗୋଟେ ମଉସା। ସେ କହ୍ନେଇ ବନ୍ଧ ଗୋଟେ ଲୋକାଲ ଟୋକା ଉଠିଲା, ବହୁତ ଭିଡ଼, ଲୋକ ନାହିଁ, ମାନେ ସରି ଲୋକ ଅଛନ୍ତି, ଭିଡ଼। ହଠାତ୍ ଦେଖିଲା ସିଏ ସିଟ୍ ଖୋଜିଲା ସେ ଟୋକା, ଆଉ ସେ ଟିକେ ଜିମ୍ ଫିମ୍ ବାଲା। ରି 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 ରି। କହିଲା ମଉସା ଉଠ, ମୁଁ ବସିବି। ବୁଢା କହିଲା କାହିଁକି ଲୋ ବାପା, ତୁ ପଇସା ଦେଇଛୁ, ମୁଁ ଦେଇନାହିଁ କି? ଏ କହିଲା ତମେ ମତେ ଚିହ୍ନିନ, ମୁଁ କିଏ? ଆଉ ଏ କହିଲା କିଏ କଣ ଭାସ୍କର ବଢେଇ ପୁଅ ନା କଣ? ଫାଦୁଲ ଫାଦୁଲ କଥାବାର୍ତ୍ତା କରିବୁ, ତୁ ମତେ ଚିହ୍ନିଲ କିଏ? କହିଲା ହେଲା, ମୁଁ ଯଦି ଜାଣିପାରୁନାହିଁ କହୁନୁ ତୁ କିଏ? ଏ କହିଲା ମୁଁ ବାଘ ଛୁଆ। କହିଲା କଣ ତୁ ବାଘ ଛୁଆ? ଛାଡ଼ ଛାଡ଼, ମୁଁ ବସି। ନା, ତୁ ବାଘ ଛୁଆ ମାନେ କଣ? ବୁଢା ଉଠିଗଲା, ସେ ଟୋକା ବସିଲା। ଆଉ ତା ପର ଷ୍ଟପେଜ ସେ ଧନା କଲା ନା ଆଉ ଗୋଟେ କଣ ଆଗକୁ ଷ୍ଟପେଜ, ସେ ବୁଢାଟି ଉଲେଇଗଲା। କଣ୍ଡକ୍ଟର ଲୋକ ଉଠଉଛି, ସେ ବୁଢା ଉଲେଇକି ବସ୍ ସାଇଡରେ ଆସି ମତେ କହିଲା, ଏଇ ଛୁଆ, ସେ ତ ସାଇଡରେ ଯୋଉ ବାଘ ଛୁଆ ତାକୁ ଟିକେ ଡାକିଲୁ। ମୁଁ କହିଲି ଭାଇ, ସେ ତମକୁ କଣ ଡାକୁଛନ୍ତି ମଉସା? ଇଏ ଟୋକା, ହଁ ମଉସା କଣ ହେଲା? ବୁଢା, ବାପା ସେତେବେଳେ ପାଖରୁ ମୋ ମୁଣ୍ଡରେ ଚକର ଖାଉଛି ଗୋଟେ କଥା। ଇଏ କହିଲା କଣ କଥା କୁହ, ବସ୍ ଛାଡ଼ିଦବ। ନା ତୁ ଯୋଉ କହିଲୁ ବାଘ ଛୁଆ। ଇଏ କହିଲା ହଁ, କଣ ହେଲା? ନା ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ଭାରି ମାନେ ଆଜିକାଲିଆ ଦୁନିଆ ରାଣ। ଛୋଟ ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସିବେ, ବୁଢାଙ୍କ ନାଁରେ କହିବି ଦିବ ବାସ ନାକରେ ଗେଞ୍ଜିକି ହସିବେ। ଆଉ ଯୋଉଟା ଟୋକା।
ଟିକେ ଡର।